ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା, ଝୁମ୍ପୁରି ଶାଗ ବା ଫୁଟୁବରି। ଏଇଗୁଡ଼ିକ ହେଉଛି ଝୁମ୍ପୁରି ଶାଗ ବା ଫୁଟୁବରି। ଏଗୁଡ଼ିକ ଜଙ୍ଗଲରେ ମିଳେ। ଜଙ୍ଗଲରୁ ଆଦିବାସୀ ଲୋକମାନେ ଆଣିକି ମାର୍କେଟରେ ବିକନ୍ତି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣ ଯଦି ପାଉଛନ୍ତି ମାର୍କେଟରୁ ଆଣନ୍ତୁ। ତାକୁ ଆଜି ରାଇ ବନେଇବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ସରୁ ସରୁ ଆଳୁ କାଟି ନେଇଛି, ଗୋଟେ ବାଇଗଣ କାଟି ନେଇଛି, ଗୋଟେ ପିଆଜ କାଟି ନେଇଛି। ଏଠି ଅଦା ନା ସୋରିଷ ଆଉ ଜିରାକୁ ବତୁରେଇକି ନେଇଯାଇଛି ଅଧଘଣ୍ଟା ପୂର୍ବରୁ। ଏବେ ଚାଲନ୍ତୁ, ଗ୍ୟାସ୍ରେ କଡ଼େଇ ବସାଇ ନେବା। ଏଥିରେ କିଛି ସୋରିଷ ତେଲ ପକାଇ ନେବା। ତେଲ ଗରମ ହେଇଗଲେ ଆମେ ପିଆଜକୁ ପକାଇ ନେବା। ପିଆଜକୁ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଫ୍ରାଏ ହେଇଛି। ଏବେ ଆମେ ସରୁ ସରୁ କାଟି ରଖିଥିବା ଆଳୁ ଓ ବାଇଗଣକୁ ପକାଇ ନେବା। ତାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା। 1ରୁ 2 ମିନିଟ୍ ପରେ ଭାଜି ହେଇଗଲେ ଏଥିରେ ଟିକେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଦେଖନ୍ତୁ, ମୁଁ ଏଥିରେ ଏବେ ଲୁଣ ପକାଇ ନେଲି। ତାକୁ ଭଲ ଭାବରେ ଗୋଳେଇ ଦେବି। ତାକୁ ଏବେ ପୁଣି 1ରୁ 2 ମିନିଟ୍ ପାଇଁ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏବେ ଝୁମ୍ପୁରି ଶାଗ ବା ଫୁଟୁଡ଼ିକୁ ପକାଇ ନେବି। ତାକୁ ମଧ୍ୟ ଟିକେ ଗୋଳେଇ ନେବି ଆ ସହିତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ରିଲେଟିଭ୍ ସହିତ ସେୟାର କରନ୍ତୁ। ଗୋଟେ ଲାଇକ୍ ନିଶ୍ଚୟ କରିବେ ଗୋଟେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ମୁଁ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଦେଖନ୍ତୁ, ଢାଙ୍କୁଣୀ ଖୋଲି ଏହାକୁ ଟିକେ ଗୋଳେଇ ନେବା। ଏବେ ଏଥିରେ ସୋରିଷ ମସଲା ଯେଉଁ ପେଷ୍ଟ କରିଥିଲେ, ତାକୁ ଏଥିରେ ପକାଇ ନେବା। ପେଷ୍ଟ କରୁଛୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଚାହିଁଲେ ହଳଦୀ ପକାଇ ପାରିବେ। ମୁଁ ଏଠି ତା'ର କଲର୍ ଚେଞ୍ଜ ହେଇଯିବ, ଭଲ ଦେଖାଯିବନି, ସେଥିପାଇଁ ମୁଁ ଏଠି ହଳଦୀ ପକାଇ ନାହିଁ। ବନେଇବା ବହୁତ ସହଜ, ଏହା ଶୀଘ୍ର ହେଇଯାଏ। ଏବେ ଏଥିରେ ଟିକେ ପାଣି ଦେଇଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲା, ଟିକେ ପାଣି ନେଇ ଗୋଳେଇକି ପକାଇ ନେବା। ଏବେ ଏହାକୁ ଘୋଡ଼ାଇ ନେବା। ଦେଖନ୍ତୁ, 2-3 ମିନିଟ୍ ପରେ ଏହାକୁ ମୁଁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଆମର ଏବେ ଝୁମ୍ପୁରି ଶାଗ ରାଇ ପ୍ରସ୍ତୁତ ହେଇଛି। ଆପଣ ବନାନ୍ତୁ, ଖାଆନ୍ତୁ।